ଆରମ୍ଭ ହେଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନର କାର୍ଯ୍ୟ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ଦଳର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ଦିନରେ ଏକାଧିକ ଚିଠା ପ୍ରସ୍ତାବ ଉପରେ ହେବ ଆଲୋଚନା। ତେବେ ରାଜ୍ୟରେ ମହିଳାଙ୍କ ସୁରକ୍ଷା, ବଢୁଥିବା ନାରୀ ନିର୍ଯାତନା, କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା ପ୍ରସଙ୍ଗରେ ପ୍ରଥମ ଦିନରେ ଆଲୋଚନା ହୋଇଛି। ଏ ପ୍ରସଙ୍ଗକୁ ନେଇ ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଯାଇଛି ରଣନୀତି। ଏହାଛଡ଼ା କେନ୍ଦ୍ରରେ ବିଜେପିର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ଏ ଯୋଉ କାର୍ଯ୍ୟକାରିଣୀ ବୈଠକ ମୁଖ୍ୟ ପ୍ରସଙ୍ଗ କଣ ରହିବ ଏବଂ ଆଗାମୀ ନିର୍ବାଚନ ପାଇଁ କିଭଳି ଭାବରେ ବିଜେପି ଖସଡ଼ା ପ୍ରସ୍ତୁତ କରିବ ସେ ଆଲୋଚନା କରାଯିବ କି?
ଦେଖନ୍ତୁ ସ୍ମୃତି ଲଗ୍ନା, ଦୁଇଦିନିଆ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ହେଉଛି ତାର ଦ୍ୱିତୀୟ ତଥା ଶେଷ ଦିନ। ପୂର୍ବାହ୍ନ 10ଟା 30 ମିନିଟରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ ଉପସ୍ଥିତ ଅଛନ୍ତି ଏବଂ ଦଳର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେମିତି ଆପଣ କହୁଥିଲେ କି ଏକାଧିକ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି, ଖାସ କରି ତୃଣମୂଳ ସ୍ତରରୁ ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ତୃଣମୂଳ ସ୍ତରରୁ କିଭଳି କର୍ମୀମାନଙ୍କୁ ସଶକ୍ତ କରାଯାଇପାରିବ, ଦଳକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ଚାଲିଛି। ତେବେ ଏ ପ୍ରସଙ୍ଗରେ ଆମ ସହିତ ବିସ୍ତୃତ ଆଲୋଚନା କରିବେ ଅଛନ୍ତି ଦଳର ରାଜ୍ୟ ଉପସଭାପତି ନୟନ ମହାନ୍ତି। ସାର୍, ସ୍ୱାଗତ କରୁଛି। କ'ଣ କ'ଣ ଆଜି ଦ୍ୱିତୀୟ ତଥା ଶେଷ ଦିନ କ'ଣ କ'ଣ ପ୍ରସ୍ତାବ ଉପରେ ଆଲୋଚନା ହେବାର ଅଛି, କ'ଣ କ'ଣ କହିବେ?
ଦେଖନ୍ତୁ, ରାଜନୈତିକ ମୁଖ୍ୟ ପ୍ରସ୍ତାବ ଉପରେ ଆମର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଛି, ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମହିଳା ଶିଶୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଗୋଟେ ଆଜି ରିଜଲ୍ୟୁସନ୍ ମଧ୍ୟ ଆସିବାର ଅଛି। ଏବଂ ଆହୁରି ସବୁଠୁ ବଡ଼ କଥା ହେଉଛି, ଏ ସରକାର ଯେଉଁମାନେ ଚିଟ୍ଫଣ୍ଡରେ ଲିପ୍ତ ସେମାନେ ଯେଉଁ ସଂରକ୍ଷଣ ଦେଉଛି, ଏ ସରକାର ଏକ ଦୁର୍ନୀତିର ସରକାର, ଏ କଥା ଲୋକଙ୍କ ପାଖକୁ ନେବାକୁ ପଡ଼ିବ। ତା ସହିତ ଆମର ଏ ଯେଉଁ ଗ୍ରାମ ସ୍ୱରାଜ ଅଭିଯାନ ଯେଉଁ ଚାଲିଥିଲା ତାକୁ ଆହୁରି ବ୍ୟାପକ କରାଯିବ, ଯେଉଁ କେନ୍ଦ୍ର ସରକାର ସଫଳତା। ଏବଂ ତା ଭିତରେ ବି ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ମଧ୍ୟ 26 ତାରିଖରେ କଟକ ଆସୁଛନ୍ତି 4 ବର୍ଷ ଏନ୍ଡିଏ ସରକାରର ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ। ଏବଂ ଏସବୁ କଥା ସବୁ ମଧ୍ୟ ଆଜି ରାଜନୈତିକ ଚିଠା ପ୍ରସ୍ତାବରେ ସ୍ଥାନ ପାଇବ।
ଯେମିତି ଆପଣ କହୁଥିଲେ କି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ବ୍ୟାପକ ଆଲୋଚନା ହେବାର ଅଛି, କ'ଣ କ'ଣ ରହିବ ସେ ପ୍ରସଙ୍ଗରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହେଉଛି ଗୋଟେ ଗରିବ କଲ୍ୟାଣ ଯେମିତି ବର୍ଷ ପାଳନ କରିଥିଲା ସରକାର ଯେତେବେଳେ ନୂତନ ଭାବରେ ଆସିଥିଲା, ଏବଂ ଗରିବ ପାଇଁ ମୋ ସମର୍ପିତ ମୋ ସରକାର ଯେଉଁ ମୋଦିଜୀ ଯେମିତି କହିଥିଲେ, ଆମେ ସେମିତି କଲ୍ୟାଣକାରୀ ବର୍ଷ ଭାବରେ ସରକାର ଏ କଲ୍ୟାଣକାରୀ ସରକାର ଚଲାଉଛି, କଲ୍ୟାଣ ଜନକଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ସବୁ ଚଲାଉଛି ତାକୁ କେମିତି ବ୍ୟାପକ ଭାବେ ଲୋକଙ୍କ ପାଖକୁ ନେଇପାରିବୁ ସେ ପାଇଁ ମଧ୍ୟ ଚର୍ଚ୍ଚା ହେବାର ଅଛି।
ଦେଖନ୍ତୁ ସ୍ମୃତି ଲଗ୍ନା, କେନ୍ଦ୍ର ସରକାରଙ୍କ ସଫଳତାର କଥା, ରାଜ୍ୟରେ ବିଜେପିକୁ ସଶକ୍ତ କରିବାର ପ୍ରସଙ୍ଗ ଏବଂ ଗୁଡ଼େ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗ ଯାହା ବିଜେପିକୁ ସଶକ୍ତ କରିପାରିବ, ବିଜେପିର ଯେଉଁ ଭାବନା ଅଛି ତାକୁ କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ଏସବୁ ପ୍ରସଙ୍ଗ ସ୍ଥାନିତ ହେବାର କାର୍ଯ୍ୟକ୍ରମ ରହିଛି। ସ୍ମୃତି ଲଗ୍ନା,
ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ମନୋଜ ଯେଭଳି ଭାବରେ କହୁଥିଲେ ଯେ ବିଜେପି ଚେଷ୍ଟା କରିବ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ କେନ୍ଦ୍ରର ଯୋଉ ଯୋଜନା ରହିଛି, କେନ୍ଦ୍ରର ଯୋଉ ରହିଛି ସହଯୋଗିତା ଓଡ଼ିଶା ପ୍ରତି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ସେଥିପାଇଁ ଦଳ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଆଜିର କାର୍ଯ୍ୟକାରିଣୀ ବୈଠକର ଏ ହେଉଛି ମୁଖ୍ୟ ପ୍ରସଙ୍ଗ।